ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆପଣ ତ ଯେପରି ଜାଣିଥିବେ, ସମସ୍ତଙ୍କ ଜନଧନ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ସରକାର କହିଛନ୍ତି 3 ମାସ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯେପରି ଜାଣିଛନ୍ତି, ଏଠି ନରେନ୍ଦ୍ର ମୋଦି କହିଛନ୍ତି। ତ ସେହିପରି ଆଜି ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ ଯାହାକି ଏଠାରେ ମିଳିବାକୁ ଯାଉଛି ଟଙ୍କା, ତ କେତେ ଟଙ୍କା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ତ କହିବି, ଏଠାରେ ଆପଣଙ୍କୁ ସରକାର ଦେବେ 1300 ଟଙ୍କା ଏହି ମାସରେ। ତ କେଉଁ କେଉଁମାନଙ୍କୁ ମିଳିବ, ପ୍ରଥମ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କୁ ମୁଁ ଯେପରି କହିବାକୁ ଚାହୁଁଛି, କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି 1300 ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ। ତ ଆପଣ ଜାଣିବେ, କରୋନାର ଏପରି ପରିସ୍ଥିତିକୁ 3 ମାସ ପର୍ଯ୍ୟନ୍ତ ଯାହାକି 1300 ଟଙ୍କା ଦେବାକୁ ଯାଉଛନ୍ତି ସରକାର। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ସେ ଟଙ୍କା କ'ଣ କ'ଣ। ତ ବର୍ତ୍ତମାନ ଆପଣ ଜାଣିଥିବେ, ଜନଧନ ଆକାଉଣ୍ଟରେ ଯାହାକି ଆପଣ 500 ଟଙ୍କା ପ୍ରତ୍ୟେକ ଯାହାର ବି ମହିଳାମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ 500 ଟଙ୍କା ଲେଖାଏଁ ମିଳୁଛି, ଆପଣ ମଧ୍ୟ ଜାଣିଛନ୍ତି। ସେହିପରି ଆପଣ ତ ଜାଣିଥିବେ ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନା ଯେଉଁମାନଙ୍କର ଗ୍ୟାସ୍ ତ ଅଛି, ସେମାନଙ୍କୁ ଯାହାକି 792, 800 ଟଙ୍କା, 806 ଟଙ୍କା, 804 ଟଙ୍କା ଏହିପରି ମଧ୍ୟ ଲୋକମାନଙ୍କୁ ମିଳୁଛି। ତ ଆପଣଙ୍କୁ ପରବର୍ତ୍ତୀ ମାସରେ ଯେଉଁ ଏପ୍ରିଲ ମାସରେ କେତେ ଟଙ୍କା ମିଳିଥିଲା, ଆମକୁ କମେଣ୍ଟ କରି ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ କି ଉଜ୍ଜଳା ଯୋଜନା କାହାକୁ କେତେ ଟଙ୍କା ମିଳିଥିଲା। ଯେପରି ଆମ ଅଞ୍ଚଳରେ ଯାହାକି 792 ଟଙ୍କା ମିଳିଥିଲା, ଯାହା ମୁଁ ଜାଣିଛି, କାହିଁକିନା HP ହେଉ କି ଭାରତ ଗ୍ୟାସ୍ର ମୁଁ ଲୋକମାନଙ୍କୁ ପଚାରିଥିଲି ଏବଂ ଆମ ଯୋଜନାରେ ଯାହା ବି ଆପଣ ଜାଣିଥିବେ, ଆମ ଘର ପାଖରେ ଯେଉଁମାନଙ୍କ ଲୋକ ଥିଲେ, ସେମାନଙ୍କୁ 792 ଟଙ୍କା କରି ମିଳିଥିଲା। ତ କିଛି କିଛି ଲୋକକୁ 806 ଟଙ୍କା, 804 ଟଙ୍କା ଏହିପରି ମିଳିଛି। ସମସ୍ତେ ନିଜେ କମେଣ୍ଟ କରିବେ କି କେତେ କେତେ ଟଙ୍କା ମିଳିଛି। ମୁଁ ଏହିପରି ଆପଣଙ୍କୁ ଯାହାକି କହିବାକୁ ଗଲେ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଯେତୋଟି ଅଛି, ଯେପରି ଆପଣ ଜାଣିଥିବେ, ଆପଣଙ୍କର ଝିଅ ହେଉ କି ଆପଣଙ୍କର ବୋହୂ ହେଉ କି ଆପଣଙ୍କ ମା ହେଉ, ଯାହାର ବି ଜନଧନ ଆକାଉଣ୍ଟ, ସମସ୍ତଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ସରକାର ଦେଇଛନ୍ତି। ତ ଆପଣ ଜାଣିଛନ୍ତି। ତ ଏଇ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି, ମେ ମାସରେ ମଧ୍ୟ ଆପଣଙ୍କୁ ମିଳିବ ଜନଧନ ଆକାଉଣ୍ଟରେ ଏକାବେଳେ 500 ଟଙ୍କା। ସେହିପରି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆର ମାସରେ ଯାହାକି ଜୁନ୍ ମାସରେ ମଧ୍ୟ ମିଳିବ ଆପଣଙ୍କୁ 500 ଟଙ୍କା। କିନ୍ତୁ ଏଇ ମାସରେ ଯାହାକି ଆସିବା ଆରମ୍ଭ ହୋଇଗଲାଣି, କିନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ମେସେଜ୍ ଆସିଛି କି ନାହିଁ ଆମକୁ ନିହାତି ଜଣାଇବେ। ଏବଂ ଏଠାରେ ଆପଣ 1300 ଟଙ୍କା ଲେଖାଏଁ ଯାହାକି ଆପଣ ଜାଣିଛନ୍ତି ଉଜ୍ଜଳା ଯୋଜନା, ସେପରି 800 ଟଙ୍କା ମିଳିବ, ସେପରି ଆପଣ 1300 ଟଙ୍କା ପାଇପାରିବେ। ତ ଆପଣଙ୍କୁ ଯାହାକି ମିଶିକି 1300 ଟଙ୍କା ହେଇଯାଉଛି, ଯେପରି ଜନଧନ ଆକାଉଣ୍ଟରେ 500 ଟଙ୍କା ଏବଂ ଉଜ୍ଜଳା ଯୋଜନାରେ 800 ଟଙ୍କା। ତ ଏହିପରି ଆପଣଙ୍କୁ କହିବାର ଥିଲା। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟି ନିହାତି ଦବାନ୍ତୁ।